ଅଧିକାଂଶ ଭାରତୀୟ ଇଗ୍ଲୁ ବା ବରଫ ଘର ପୁସ୍ତକ କିମ୍ବା ଟିଭିରେ ଦେଖିଛନ୍ତି କିମ୍ବା ଏହାକୁ ଦେଖିବା ପାଇଁ ଅନ୍ୟ ଦେଶକୁ ଯାତ୍ରା କରି ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ତଥାପି ବର୍ତ୍ତମାନ ସେମାନେ ଭାରତରେ ରହି ଏହାକୁ କେବଳ ଦେଖିପାରିବେ ନାହିଁ, ବରଂ ଏଥିରେ ରହି ବି ପାରିବେ। ସମ୍ପୂର୍ଣ୍ଣ କଠିନ ବରଫରେ ତିଆରି ଇଗ୍ଲୁ ସାଧାରଣତଃ ଦୂରବର୍ତ୍ତୀ ଆର୍କଟିକ୍ ଅଞ୍ଚଳ ସହିତ ଜଡ଼ିତ। ତଥାପି ଏହି ଶୀତଦିନରେ ହିମାଚଳ ପ୍ରଦେଶର ମନାଲି ନିକଟସ୍ଥ ସେଥାନ ଗାଁରେ ଇଗ୍ଲୁ ପୁଣି ଦେଖାଦେଇଛି। ହିମାଚଳ ପ୍ରଦେଶର ଏହି ଇଗ୍ଲୁ ଗାଁକୁ ବୁଲିବାକୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି।
इस विंटर देखिए, थोड़ा लेट बर्फबारी हुआ तो आधा सीजन तो थोड़ा ख़त्म हो गया है, तो फिर भी हमने कोशिश किया इस साल हमारे 9 इग्लूज हमारे रेडी है, फंक्शनल है ये।
हम लोग जैसे 2016 में फर्स्ट टाइम बनाया था, तो उसके बाद और भी लोग हैं जो लोकल लोग, उन्होंने बनाना स्टार्ट किया हुआ है। तो विंटर में लोग इसीलिए आते हैं यहाँ पे, क्योंकि यहाँ पे बर्फ़ 2-3 महीना रहता है, तो उस समय इग्लू भी बन जाते हैं और दूसरे स्नो एक्टिविटीज़ भी लोग गांव के लड़के अब करा रहे हैं यहाँ पे।
ସେଥାନ ଗାଁରେ ପ୍ରତିବର୍ଷ ପ୍ରାୟ 2ରୁ 3 ମାସ ପର୍ଯ୍ୟନ୍ତ ନିରନ୍ତର ତୁଷାରପାତ ହୋଇଥାଏ। ଏହି ସମୟରେ ଅସ୍ଥାୟୀ ଇଗ୍ଲୁ ନିର୍ମାଣ କରାଯାଏ। ଇଗ୍ଲୁ ନିର୍ମାଣ ପାଇଁ ଅନୁକୂଳ ସମୟ ଏବଂ ପାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 2 ଦଶନ୍ଧି ପୂର୍ବରୁ ଗାଁର ଦୁଇ ଜଣ ଯୁବକ ଏକ ଇଗ୍ଲୁ ନିର୍ମାଣ କରିବା ଲାଗି ସ୍ଥିର କରିଥିଲେ। ତାପରେ ସେମାନେ ଏହାକୁ ବାସ୍ତବରେ ପରିଣତ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ସେମାନେ ଏଥିଲାଗି ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଶୀଘ୍ର ସକାରାତ୍ମକ ଫଳାଫଳ ଦେଖିବାକୁ ପାଇଲେ। ସେମାନଙ୍କ ପ୍ରୟାସ ଯୋଗୁଁ ଇଗ୍ଲୁ ଗାଁ ଏବେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ପାଲଟିଛି।
सबसे पहले तो मैं विकास और टशी का thanks करना चाहता हूँ कि उन्होंने एक बहुत अच्छा कॉन्सेप्ट लाया है इग्लू। तो अभी जितने भी लोग आ रहे हैं, सब लोग बहुत खुश है। इग्लू का अच्छा एक्सपीरियंस है और सबको लगता है कि इग्लू ठंडा है, लेकिन जब वो अंदर रहते हैं तो वेरी वार्म है।
ପ୍ରତ୍ୟେକ ଇଗ୍ଲୁ ନିର୍ମାଣ କରିବାକୁ ଅନେକ ଦିନ ଲାଗେ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ତୁଷାରପାତର ପ୍ରକାର ଏବଂ ପରିମାଣ ଉପରେ ନିର୍ଭର କରେ। ଏଥିଲାଗି ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ ପର୍ଯ୍ୟଟକମାନେ ଏବେ ବହୁ ସଂଖ୍ୟାରେ ଇଗ୍ଲୁ ଗାଁକୁ ପରିଦର୍ଶନ କରୁଛନ୍ତି।
This is surreal. बहुत ब्यूटीफुल है, प्यारा है और ऑफ बीट है एक्चुअली। बहुत ज़्यादा लोग इसको पता नहीं होता इसके बारे में, कहीं और जाते और रहने के लिए सोचते, मगर ये तो बहुत सुंदर है।
ସେଥାନ ଗ୍ରାମରେ ରହୁଥିବା ଲୋକମାନଙ୍କ ପାଇଁ ଏହି ଇଗ୍ଲୁଗୁଡ଼ିକ ଥଣ୍ଡା ପାଗରେ ଜୀବିକା ନିର୍ବାହନର ଏକ ମାଧ୍ୟମ ପାଲଟିଛି। ଏହା କେବଳ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ବୃଦ୍ଧି କରୁନାହିଁ, ବରଂ ଏକ ପାହାଡ଼ିଆ ଗ୍ରାମକୁ ମଧ୍ୟ ରଖିଛି, ଯାହା ଭାରତର ଶୀତକାଳୀନ ପର୍ଯ୍ୟଟନ ମାନଚିତ୍ରରେ କମ୍ ଜଣାଶୁଣା ଥିଲା। Bureau report, News 18 Odia.